କଟକ ସଦର ବୋଧପୁର ପଞ୍ଚାୟତ ସମେତ 10ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ଼ ପ୍ରଦାନ କରିଥିଲେ। ତେବେ ସବୁଠାରୁ ଗରିବ ଲୋକ ସବୁଠାରୁ ଭଲ ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ଗରିବଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଞ୍ଜୀବନୀ ଭଳି କାର୍ଯ୍ୟ କରିବ ଏହି ସ୍ମାର୍ଟ କାର୍ଡ଼। ଗରିବଙ୍କ ସ୍ୱାସ୍ଥ୍ୟ ସେବାରେ ରକ୍ଷା କବଚ ଏବେ ଏହି ସ୍ମାର୍ଟ କାର୍ଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ରଖିଲେ ଆଉ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦିଆଯାଇଛି ବୋଲି ବିଧାୟକ ଚନ୍ଦ୍ରସାରଥୀ କହିଛନ୍ତି। ତେବେ ଗୋଟିଏ ଦିନରେ କଟକ ସଦର ନିର୍ବାଚନ ମଣ୍ଡଳୀର 10ଟି ପଞ୍ଚାୟତରେ ବିଧାୟକ ନିଜେ ଏହି କାର୍ଡ଼ ପ୍ରଦାନ କରିଥିଲେ। ବୋଧପୁର ପଞ୍ଚାୟତରେ ଆୟୋଜିତ କାର୍ଡ଼ ପ୍ରଦାନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଏବିଡିଓ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତିଭୂଷଣ ପରିଡ଼ା, ସଦର ବିଜେଡ଼ି ସଭାପତି ପ୍ରମୋଦ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ସୁଭଦ୍ରା ଦାସ, ଜିଲ୍ଲା ପରିଷଦ ଜୋନ୍ 7ର ସଦସ୍ୟ ବିଳାସ ମଲ୍ଲିକ, ଶରତ ରାୟ, ସମର ବେହେରା, ଅଚ୍ୟୁତାନନ୍ଦ ଦାସ, ନିର୍ମଳ ବେହେରା, ପ୍ରଭଞ୍ଜନ ଦାସ, ଦେବେନ୍ଦ୍ର ଗୋଛାୟତ, ଅଭିମନ୍ୟୁ ବେହେରାଙ୍କ ସମେତ ପଞ୍ଚାୟତର ବହୁ ମହିଳା, ଯୁବକ ଯୋଗ ଦେଇଥିଲେ।
ଆମେ ପ୍ରଥମେ ମହିଳାମାନଙ୍କ ତରଫରୁ ଧନ୍ୟବାଦ ଦେବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ପ୍ରତ୍ୟେକ ପରିବାର ଯେତେବେଳେ ଆମେ ମନ୍ଦିର ଯାଉ କି ଯେତେବେଳେ ଚିନ୍ତା କରୁ, ସବୁବେଳେ ଆମେ ମାନେ ଭଗବାନଙ୍କୁ ଜଣାଉ ଯେ ଆମ ପରିବାର କେମିତି ମାନେ ସୁସ୍ଥ ରହୁ। ତେଣୁ ଆଜି ଯେଉଁ ସୁସ୍ଥ ରହିବା ପାଇଁ ଯେଉଁ ବ୍ୟବସ୍ଥା, ଆମେ ବିଭିନ୍ନ ଇନ୍ସୁରାନ୍ସରୁ ଫେଲର ମଧ୍ୟ ହେଇଛୁ। ତେଣୁ ଯେତେବେଳେ ଗୋଟିଏ ଗରିବ ପରିବାର, ମଧ୍ୟବିତ୍ତ ପରିବାର ଯେତେବେଳେ ରୋଗରେ ପଡ଼ନ୍ତି, ସେ ଜମି ବିକନ୍ତି, ସୁନା ବିକନ୍ତି, ଧାର ଉଧାର କରନ୍ତି, ଲୋନ୍ ମଧ୍ୟ ଆଣନ୍ତି। ଏଇ ଯେଉଁ ଦୁଃଖ ଦୁର୍ଦ୍ଦଶାରୁ ଆଜି ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ 100% ମହିଳାମାନେ କିମ୍ବା ପରିବାର ଲୋକମାନେ ଯେତେବେଳେ ଯାହା ଅସୁବିଧା ହେବ, ନିଶ୍ଚିତ ବେନିଫିଟ୍ ପାଇବେ। ଆଉ ପ୍ରତି ମହିଳା ବର୍ଷକୁ ଯଦି କୌଣସି ମହିଳାଙ୍କର କିଛି ଅସୁବିଧା ହେଲା, 10 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇବେ ଏବଂ ତାଙ୍କ ପରିବାରର ଅନ୍ୟମାନେ 5 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇବେ, ଯେଉଁଟାକି ଇନ୍ସୁରାନ୍ସ କମ୍ପାନୀ ନୁହେଁ, ଯେମିତି ଗୋଟେ ଆମର ହେଲ୍ଥ ଏଟିଏମ୍ କାର୍ଡ଼ ସଦୃଶ ଏଇଟା କାର୍ଯ୍ୟ କରିବ। ଆଉ ଯେଉଁ ଯେଉଁ ହସ୍ପିଟାଲରେ କାର୍ଯ୍ୟ କରିବ, ସେ ହସ୍ପିଟାଲର ଲିଷ୍ଟ ମଧ୍ୟ ମାଆମାନଙ୍କୁ ଦିଆଯାଇଛି। ତେଣୁ ଆମେ ଚିନ୍ତା କରୁଛୁ, ଆଜି ପର୍ଯ୍ୟନ୍ତ ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କୌଣସି ଯୋଜନା ଫେଲର ହେଇନି ଆଉ ଏ ଯୋଜନା ବି ଫେଲର ହେବନି। ଆଉ ଭଲରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ୟାକୁ ଅନୁଭବ କରିବେ।
ସଦର ନିର୍ବାଚନ ମଣ୍ଡଳୀରେ ଆଜିଠାରୁ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ। କେତେ ଲାଭଦାୟକ ହେବ ହିତାଧିକାରୀଙ୍କ ପାଇଁ?
ମୁଁ ବାସ୍ତବ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ କୃତଜ୍ଞତା ଜଣାଇବା ପାଇଁ ଚାହିଁବି। ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ସ୍ମାର୍ଟ ହେଲ୍ଥ କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସମଗ୍ର କଟକ ସଦର ନିର୍ବାଚନ ମଣ୍ଡଳୀରେ 53,628 ଭଳି କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବ, ବେନିଫିସିଆରୀ ସେଥିରେ ବେନିଫିଟେଡ଼ ହେବେ। ଏବଂ ଯେମିତିକି ଆପଣ ଜାଣିଛନ୍ତି, ମାଆମାନଙ୍କ ପାଇଁକି, ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ପୁରା ଟୋଟାଲ୍ କ୍ୟାସଲେସ୍। ସେମାନେ କାର୍ଡ଼ଟିକୁ ଖାଲି ଧରିକି ଗଲେ ଯେଉଁ 228ଟି ଏନଲିଷ୍ଟେଡ଼ ମେଡ଼ିକାଲ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମାଗଣାରେ ସେମାନେ ଚିକିତ୍ସା ପାଇପାରିବେ। ଏଇଟା ନିଶ୍ଚିତ ପକ୍ଷେ ବହୁତ ଦିନର ଲୋକଙ୍କର ଏଇଟା ମନର କଥା ଥିଲା, ମନର ଆବେଗ ଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିନାହାନ୍ତି, ତା ପାଇଁକି ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଦେଖନ୍ତୁ, ତା ପାଇଁକି ମଧ୍ୟ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଦୀର୍ଘ ଦିନର ଦାବି ଥିଲା, ଆମେ ଏକକାଳୀନ ଭାବେ ଦେଇଥିଲୁ, ମୁଖ୍ୟମନ୍ତ୍ରୀକି ରିକ୍ୱେଷ୍ଟ ଦେଇଥିଲୁ କି ଆମର ବେଣ୍ଟକାର ଯେଉଁଟା ଫାଣ୍ଡି ଅଛି ତାକୁ ଥାନା କରିବା ପାଇଁକି, ସୋମପୁରଟାରେ ଯେଉଁଟା ମଧ୍ୟ ଅଛି ତାକୁ ମଧ୍ୟ ଅପଗ୍ରେଡ଼ କରିବା ପାଇଁକି ଏବଂ ମାହାଳହାଟ ଯେଉଁ ଫାଣ୍ଡି ରହିଛି ତାକୁ ଯଥେଷ୍ଟ ମାତ୍ରାରେ କିଶୋରନଗର ଅଞ୍ଚଳରୁ ଯାଇକି ଅପରେଟ୍ କରିବା ଏତେ ସୁବିଧା ହେଉନି। ତେଣୁକରି ମାହାଳହାଟ ଫାଣ୍ଡିକି ମଧ୍ୟ ଥାନାକୁ କମ୍ପ୍ଲିଟ୍ ପୋଲିସ ଷ୍ଟେସନ ଅପଗ୍ରେଡ଼ କରି, ଏବେ ଯେହେତୁ ଫାଷ୍ଟଲି ଆପଣଙ୍କ କମିଶନରେଟ୍ରେ ସରିଛି, ତେଣୁକରି ମୋର ବିଶ୍ୱାସ ନିଶ୍ଚିତ ଭାବେ ଆମେ ରୁରାଲରେ ଯେତେବେଳେ ଆସିବ ଲିଷ୍ଟ, ତା ଦେହରେ ଏ ଥାନା ଗୁଡ଼ିକ ସ୍ଥାନ ପାଇବ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।